ହାଏ ପିଲାମାନେ, welcome back to RK Tutorial Point. ତୁମକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ଆଜିର କ୍ଲାସ୍ରେ ଆଲୋଚନା କରିବାକୁ ଯାଉଛେ ତୁମର ପିଲାମାନେ ଇଂଲିଶ ଗ୍ରାମାର ବହିର ଚାପ୍ଟର ନମ୍ବର ଭି, ଯାହାର ନାଁ ହେଉଛି ପ୍ରିପୋଜିସନ୍। ପିଲାମାନେ, ପ୍ରିପୋଜିସନ୍ର ଆମେ ଆଜି କିଛି ଏକ୍ଜାମ୍ପଲ୍ ଯେମିତିକି କହିପାରିବା 2.10, 2.11, ଏ ଦୁଇଟା ଯାକ ଆମେ ଆଲୋଚନା କରିବା। ପୁରା ବଢ଼ିଆ ସେ ଧ୍ୟାନପୂର୍ବକ ଆମେ ପିଲାମାନେ ଆଲୋଚନା କରିବା। ଏହା ପୂର୍ବରୁ ତୁମମାନଙ୍କୁ ପିଲାମାନେ କ୍ଲାସ୍ କିଛି ଅପଲୋଡ଼ ଦିଆସରିଛି, କହିପାରିବା ପ୍ରୋଭାଇଡ଼ ସରିଛି। ଯାହା ବି 2.10 ପୂର୍ବରୁ ପିଲାମାନେ ତୁମେ ଯେଉଁ ଏକ୍ଜାମ୍ପଲ୍ ଭାବୁଛ, ସେ ସବୁ ଆମେ କ୍ଲିୟର କରିସାରିଛେ। ପ୍ଲେଲିଷ୍ଟ ପିଲାମାନେ ଦେଖିପାରୁଥିବ ଭଲସେ, ସେସବୁ ଭିଡ଼ିଓ ଗୁଡ଼ିକ ଦେଖ, ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କର। କାହିଁକିନା ପିଲାମାନେ, ଇଂଲିଶ ଗ୍ରାମର ସେନ୍ସ ହିଁ ହେଉଛି ତୁମେ ଯଦି ମୂଳରୁ କରିବ ହିଁ ତାହେଲେ ବୁଝିବ। ଅଧା ପିଲା ଯଦି ଦେଖୁଛ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି କିଛି ଡାଉଟ୍ ରହିଯାଉଛି ତାହେଲେ ତୁମକୁ ପିଲାମାନେ ପ୍ରୋବ୍ଲେମ୍ ହେଇପାରେ ମେ ବି। ଯଦି କିଛି ଡାଉଟ୍ ରହିଯାଉଛି ତାହେଲେ କମେଣ୍ଟ ସେକ୍ସନ୍ ପିଲାମାନେ ଲେଖିବାକୁ ମୁଁ ଅନୁରୋଧ କରୁଛି। ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବାର ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ଏବଂ ଆଲୋଚନା ପୂର୍ବରୁ ଗୋଟେ କଥା କହି ରଖୁ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଆଗକୁ ପିଲାମାନେ ଯଦି କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ, ତୁମ କ୍ଲାସ୍ର ବେନିଫିଟ୍ ପାଇପାରିବ। ଆଲୋଚନା କରିବା 2.10। ପିଲାମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଯାହାର ଅର୍ଥ ପିଲାମାନେ ବିଫୋର୍। ବିଫୋର୍ ଅର୍ଥ ପିଲାମାନେ ଆମେ କହିପାରିବା earlier of time, earlier in time, ସମୟ ପୂର୍ବରୁ, ସମୟ ପୂର୍ବରୁ ଭିତରେ, ସମୟ ଯେଉଁ ଅବଧି ଭିତରେ, ର ପୂର୍ବରୁ, ର ସାମ୍ନା, ପୂର୍ବେ, ଆଗରେ, ଏସବୁ ସେନ୍ସରେ ବିଫୋର୍ ବ୍ୟବହାର କରିବା। ପିଲାମାନେ ଟିକେ ମାଇଣ୍ଡରେ ତୋର ପ୍ରସ୍ତୁତ କି ସାର୍ ସାମ୍ନା କ'ଣ, ଏକ୍ଜାମ୍ ସହିତ କ୍ଲିୟର ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯେମିତି କହିଲି ରାନୀ ପୂର୍ବରୁ, ବିଫୋର୍ ରାନୀ, ରାମ ପୂର୍ବରୁ, ବିଫୋର୍ ରାମ, ଜିଲ୍ଲାପାଳଙ୍କ ଆଗରେ, ଏସବୁ ସେନ୍ସ ପିଲାମାନେ ଆମେ ଜିଲ୍ଲାପାଳଙ୍କ ଆଗରେ, ତହସିଲ ଆଗରେ, ମୋ ଆଗରେ, ତା ଆଗରେ, ପିଲାମାନେ ଏସବୁ ସେନ୍ସରେ ଆମେ କିଛି ମାତ୍ରାରେ ବିଫୋର୍ ୟୁଜ୍ କରୁ। କେଉଁଠି ଆମେ ଯଦି କୌଣସି କଥାର ଆଭାସକୁ ବର୍ଣ୍ଣନା କରିବାକୁ ଯିବା, କିଛି କଥାର ପ୍ରକାଶ କରିବାକୁ ଯିବା, ପରିପ୍ରକାଶ କରିବାକୁ ଯିବା, ଆମେ କହିପାରିବା ସେଠି ଆମେ କ'ଣ ବିଫୋର୍ ବ୍ୟବହାର କରିବା। କ'ଣ ବିଫୋର୍ ବ୍ୟବହାର କରିବା। Don't worry about it. ଆମେ ଇଂଲିଶ ଗ୍ରାମାର ଯେଉଁ ପିଲାମାନେ ସେ ଟିକେ ତୁମକୁ କନଫ୍ୟୁଜ୍ ଲାଗିବ, କିନ୍ତୁ ଯଦି ତୁମେ ଭଲସେ ବୁଝିବ ତାହେଲେ କନଫ୍ୟୁଜ୍ ରହିବ ନାହିଁ। ଧ୍ୟାନପୂର୍ବକ ଦେଖ, ଏକ୍ଜାମ୍ ସହିତ କ୍ଲିୟର ହେଇଯିବ। ଆଜି ଏକ୍ଜାମ୍ ପିଲାମାନେ ଯଦି ବୁଝିବା, ବୁକ୍ ପିଲାମାନେ ତୁମର ପଛରେ ଆଲୋଚନା କରିବା, କହିପାରିବି ତ ଯେଉଁ ବୁକ୍ରେ ପିଲା ଯାହା ବି ଲେଖା ଅଛି ଆମେ ସମ୍ପୂର୍ଣ୍ଣ ରୂପରେ ଭଲସେ ଆଲୋଚନା କରିବା, କିନ୍ତୁ ଟିକେ ମୁଁ ମାଇଣ୍ଡରୁ ତୁମକୁ କ୍ଲିୟର କରିଦେଉଛି। ଏକ୍ଜାମ୍ପଲ୍ ଦେଖ, ଟ୍ରେନ୍ ସମୟ ପୂର୍ବରୁ ପହଞ୍ଚିବ। ସମୟ ପୂର୍ବରୁ ତା ଅର୍ଥ the train will reach before time. Okay, ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ମୁଁ ତୁମ ଯିବା ପୂର୍ବରୁ ଆସିବି, I will come before you leave. ମାନେ ଯିବାର ଯେଉଁ ସମୟ କଥା କୁହାଯାଉଛି ଅବଧି ତା ପୂର୍ବରୁ, ସମୟର ପୂର୍ବରୁ। ଓକେ, ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ, ସିଏ ନିଜ ମାଆଙ୍କ ପୂର୍ବରୁ ବାହାରିଗଲା। ଧର ତୁମ ପିଲାମାନେ କୁଆଡ଼େ ଯିବାର ଅଛି, ବନ୍ଧୁ ଘରକୁ ହଉ, ମାର୍କେଟ ଅଛି ଯିବାର, ତମେ ଯାଉଛ। ମୁଁ କହିଲି କି ଧର ମୋତେ ସାଙ୍ଗ ପଚାରିଲା କୁଆଡ଼େ ଗଲା, ନା ସେ ତା ନିଜ ମାଆଙ୍କ ପୂର୍ବରୁ ହିଁ ବାହାରି ଯାଇଛି, ମାନେ ବଜାରକୁ ପଳେଇଗଲା। ତ ସେ ନିଜ ମାଆଙ୍କ ପୂର୍ବରୁ ବାହାରିଗଲା, he left before his mom. ସେମିତି ପିଲାମାନେ ଯେଉଁ କହିଲି ଆଗରେ, ଏ ସେନ୍ସ ଆମେ କ'ଣ ବାହାର କରିବା? ଦେଖ, ଯେଉଁ କୁହନ୍ତି କୌଣସି ସାମ୍ନାରେ କିଛି ପରିପ୍ରକାଶ କରିବା ସେନ୍ସକୁ, ଯେମିତିକି ସିଏ ମୋ ଆଗରେ ଠିଆ ହୋଇଥିଲା, he was standing before me. ଆମେ ଏମିତି ମଧ୍ୟ କହିପାରିବା, he was standing in front of me. ଏଥିରେ ପିଲାମାନେ କିଛି ବି ରଙ୍ଗ ନାହିଁ। କିନ୍ତୁ ଆଗରେ ଯେଉଁ ସେନ୍ସ କ'ଣ ନା ସିଏ ମୋ ଆଗରେ କଥା କହିପାରିବନି, he can't talk before me. Okay, କିମ୍ବା ଆମେ କହିପାରିବା he can't talk in front of me. Okay, before ପିଲାମାନେ ଆମେ ଏଠି ଇନ୍ ଫ୍ରଣ୍ଟ ମଧ୍ୟ ବ୍ୟବହାର କରିପାରିବା, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଡାଉଟ୍ କରନି, କନଫ୍ୟୁଜ୍ କରନି। କିନ୍ତୁ କେଇଟା ସେନ୍ସରେ ତ ବିଫୋର୍ ମଧ୍ୟ ୟୁଜ୍ କରିବାକୁ ଗଲେ ଗ୍ରାମାଟିକାଲି ସେନ୍ସ ପିଲାମାନେ ଠିକ୍ ଆସିବ। ଓକେ, କ୍ଲିୟର ହେଲା? ଦେଖ, ବିଫୋର୍ ପିଲାମାନେ ତୁମକୁ କନଫ୍ୟୁଜ୍ କରିବା ନାହିଁ, ତୁମ ବେସିକାଲ ଟାଇମ୍ ବିଫୋର୍ ତୁମର 100ରୁ 99% ୟୁଜ୍ ତୁମର ଆସିବ କେଉଁଥିରେ? ଇୟର୍ଲିୟର ଅଫ୍ ଟାଇମ୍, କେଉଁଠି ସମୟ ପୂର୍ବରୁ, କୌଣସି ସମୟର ଅବଧି ପୂର୍ବରୁ। ଓକେ, ଯେମିତି ଦେଖିବା ଆମେ ଏକ୍ଜାମ୍ପଲ୍ ପିଲାମାନେ, ଯେଉଁ ଲେଖା ଅଛି ଏଠି in front of, in front of ତ କୌଣସି ସାମ୍ନାରେ ମଧ୍ୟ ବିଫୋର୍ ଆମେ ବ୍ୟବହାର କରୁ। ତ ଏଥିପାଇଁ ପିଲାମାନେ ଲେଖାଯାଇଛି ତୁମର ବୁକ୍ରେ, ସେଥିପାଇଁ ତୁମକୁ କହିଲି, ସେଥିପାଇଁ ତୁମର ଆଲୋଚନା କରାଗଲା। ଏମିତି ମଧ୍ୟ କହିପାରିବା the priest stood before the altar. Okay, ଏଠି ମଧ୍ୟ ପିଲାମାନେ ବିଫୋର୍ କ'ଣ ହେଲା, କୌଣସି କାହା ସାମ୍ନାର କଥା କୁହାଯାଉଛି, କାହା ସାମ୍ନାରେ କିଏ ଠିଆ ଯାଇଛି, କାହା ସାମ୍ନାରେ କିଏ କ'ଣ ହେଇଛି, ମାନେ ଆଲୋଚନା କରୁଛେ, କିଛି ପରିପ୍ରକାଶ କରିବାକୁ କୁହାଯାଉଛି। ତାପରେ ଆଲୋଚନା କରିବା ବିଟୁଇନ୍। ତ ପିଲାମାନେ ବିଟୁଇନ୍ କ'ଣ ଜାଣିଛେ? ସିଧା ଅର୍ଥ ପିଲାମାନେ ବିଟୁଇନ୍ଟା କ'ଣ, କାହାର ବି ହଉ କିଛି ବି, ବିଟୁଇନ୍ ଅର୍ଥ ପିଲାମାନେ ମଝିରେ, ଏବଂ ଅର୍ଥ ବି ମଝିରେ। କିନ୍ତୁ ବିଟୁଇନ୍ ପିଲାମାନେ ସବୁବେଳେ ମନେ ରଖିବ କାହାର ସବୁବେଳେ ଦୁଇ ଜଣଙ୍କ ମଧ୍ୟରେ। ଓକେ, ବା କହିପାରିବ ଦୁଇ ଜଣଙ୍କ ମଧ୍ୟରେ, ଯାହା ବି ହଉ ପିଲାମାନେ, କୌଣସି ତୁମେ କାମକୁ ବାଣ୍ଟ, ଭୋଜି ଭାତରେ ପିଲାମାନେ ଦୁଇ ଜଣଙ୍କ ଭିତରେ ତ ଭାଗ ହଉ କି ପିଲାମାନେ ଯେକୌଣସି ହଉ, ଯେଉଁଠି ଦେଖିବ ଦୁଇ ଜଣଙ୍କ ସେନ୍ସ କଥା କୁହାଯିବ ଯେ।
ଦୁଇ ଜଣ ଭିତରେ କୌଣସି ଜିନିଷ ବଣ୍ଟା ହେଇଗଲା, between two objects, okay, between two objects, ତା ପିଲାମାନେ ହେଉଛି ବିଟୱିନ୍। କିନ୍ତୁ ଯେଉଁ ଲେଖା ଅଛି ପିଲାମାନେ ଏମଙ୍ଗ, ଏକ୍ଜାମ୍ ସହିତ କ୍ଲିୟର କରିବା, don't worry. ତ ଯେଉଁ ଲେଖା ଅଛି ପିଲାମାନେ ଏମଙ୍ଗ, ଏମଙ୍ଗର ପିଲାମାନେ ଅର୍ଥ ଇଏ ହେଉଛି ମୋର୍ ଦେନ୍ ଟୁ ଅବଜେକ୍ଟ। ଦେଖ, ମୁଁ ଧର କହିଲି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି, ଏକ୍ଜାମ୍ପଲ୍ କ୍ଲିୟର କରିବା, ଖାଲି ଟିକେ କନସେପ୍ଟ କ୍ଲିୟର କରିଦେଉଛି। ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି ପିଲାମାନେ, ତ ଦୁଇ ଜଣଙ୍କ ଭିତରେ ଏଠି ବିଟୱିନ୍ ଆମେ ସେନ୍ସ କରିବା। ଯଦି କହିବା ପାଞ୍ଚ ଜଣ ଭିତରେ ଝଗଡ଼ା ହେଉଛି, ତ ପିଲାମାନେ ସେଠି ପାଞ୍ଚ ଜଣ ପାଇଁ ଏମଙ୍ଗ ଲଗାଇବା, କିମ୍ବା କହିବା କିଛି ଲୋକମାନେ ଝଗଡ଼ା କରୁଛନ୍ତି, କିଛି ଲୋକମାନେ ଝଗଡ଼ା କରୁଛନ୍ତି। ତ ଝଗଡ଼ା କାହା କାହା ମଧ୍ୟରେ ହେଉଛି? ଏମଙ୍ଗ ସମ୍ ଅଫ୍ ପିପୁଲ୍। ଏସବୁ ସେନ୍ସ ପିଲାମାନେ ବ୍ୟବହାର କରିବା। ଚାଲନ୍ତୁ ଏକ୍ଜାମ୍ପଲ୍ ଆମେ କ୍ଲିୟର କରିବା। ମାଇଣ୍ଡରେ ପିଲାମାନେ ଭାବିକି ରଖ, ତୁମର କ୍ଲିୟର ରହିଯିବ। ଯେମିତି କହି ରଖୁଛି ବିଟୱିନ୍ ଏକ୍ଜାମ୍ପଲ୍ ପିଲାମାନେ ମନେ ରଖ, ସିଏ ମୁଁ କହିପାରିବା ପ୍ରିୟଙ୍କା ଏବଂ ସସ୍ମିତା ମଝିରେ ବସିଛି। ତ ପିଲାମାନେ କହିପାରିବା ଧର ରାମ ପ୍ରିୟଙ୍କା ଏବଂ ସସ୍ମିତା ମଝିରେ ବସିଛି, କି ସିଏ କ'ଣ ପ୍ରିୟଙ୍କା ଏବଂ ସସ୍ମିତା ମଝିରେ ବସିଛି। କ'ଣ ଲେଖିବ English? He's between Priyanka and Sasmita. କାହିଁକି ପିଲାମାନେ? ପ୍ରିୟଙ୍କା ଆଉ ସସ୍ମିତା ହେଉଛନ୍ତି ଦୁଇଟା ଅବଜେକ୍ଟ, ଆଜ୍ ଏ ଦୁଇଟା ଆମେ କ'ଣ ଷ୍ଟୁଡେଣ୍ଟ କଥା କହିପାରିବା। ଦୁଇଟା ପିଲାଙ୍କ ମଧ୍ୟରେ କିଏ ବସିଛି? ପ୍ରିୟଙ୍କା ଆଣ୍ଡ ସସ୍ମିତା ମଧ୍ୟରେ କିଏ ବସିଛି ନା ମନେକର ହି ସେ ପାଖରେ ପିଲାମାନେ ଯାହାର ନାଁ ଲେଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଦୁଇଟି ବହି ମଝିରେ ଫୋନ୍ ରଖିଦେଲି। I kept the phone between two books. ପିଲାମାନେ ଦେଖିବା, କ୍ଲିୟର କରିବା। ଦେଖ, ଦୁଇଟା ବୁକ୍ ପିଲାମାନେ ତୁମର ଏଇଟା ଭାବିନିଅ, ଏଇଟା ପିଲାମାନେ ଗୋଟେ ବୁକ୍, ବଢ଼ିଆ ବୁକ୍ଟେ। ତମ ପିଲାମାନେ ଯେଉଁ ବୁକ୍, ଓକେ, ଆଉ ଗୋଟେ ପିଲାମାନେ ବୁକ୍ ଏତେ ଆର୍ଟ ମୋର ଭଲ ନୁହଁ, ସରି ଫର୍ that. ପିଲାମାନେ ଯେଉଁ ବୁକ୍ ତୁମେ ଦେଖୁଛ, ଏ ବୁକ୍ରେ ଦୁଇଟା ମଝିରେ ପିଲାମାନେ ମୋବାଇଲ ଫୋନ୍କୁ ମୁଁ ରଖିଦେଲି। ଏ ସେନ୍ସ ଆମେ କ'ଣ ବ୍ୟବହାର କରିବା ପିଲାମାନେ? ଇଏ ହେଉଛି ତୁମର କ'ଣ ବିଟୱିନ୍, କାହିଁକିନା ଦୁଇଟା ଅବଜେକ୍ଟ, ଓକେ, ଦୁଇଟା ଅବଜେକ୍ଟ ମଧ୍ୟ କଥା ମୁଁ କହିଲି। ଯଦି ଏମଙ୍ଗ କହିବା, ଏମଙ୍ଗର ସେନ୍ସ ପିଲାମାନେ କ'ଣ ହେବ ଟିକେ ମନେ ରଖ। ଏମଙ୍ଗ ପିଲାମାନେ ସେ ମଝିରେ, କିନ୍ତୁ କିଛି ମାନେ ଲୋକ ବା କହିପାରେ ଦୁଇ ଜଣଠୁ ଅଧିକା ଲୋକ, ମୋର୍ ଦେନ୍ ଟୁ ଅବଜେକ୍ଟସ୍। ମୁଁ 50 ଲୋକଙ୍କ ମଝିରେ ଥିଲି। I was among 50 people, okay, I was among 50 people. ପିଲାମାନେ 50 ପିପୁଲ୍ କହିଲେ ବୁଝିପାରୁଛ ନା? 50 ଲୋକରୁ ଅଧିକା। ବୁକ୍ ପିଲାମାନେ ଯାହା ବି ଅଛି ଆଲୋଚନା କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଧ୍ୟାନପୂର୍ବକ ଶୁଣି ସାର ଏକ୍ଜାମ୍ପଲ୍ କ'ଣ କହୁଛି ମୁଁ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିପାରିବା। ମୁଁ ଭିଡ଼ ଭିତରେ ଥିଲି। I was amongst the crowded, okay, crowd. ତ ପିଲାମାନେ ଦେଖ, ଏମଙ୍ଗଷ୍ଟ ମଧ୍ୟ ତୁମର AMONGEST। ତ ପିଲାମାନେ ଏମଙ୍ଗଷ୍ଟ ଅର୍ଥ ବି ହେଉଛି ମଧ୍ୟରେ, ଓକେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏମଙ୍ଗ ଏମଙ୍ଗଷ୍ଟ ପିଲାମାନେ ସେନ୍ସ ଟିକେ ଠିକ୍ ଆସିବ, କିନ୍ତୁ ଯେତେବେଳେ କୌଣସି ସମାନେ କ'ଣ ପର୍ଟିକୁଲାର ଲୋକଙ୍କର ବର୍ଣ୍ଣନା ନଥିବ, ସେତେବେଳେ ପିଲାମାନେ ଅଧିକାଂଶ ମାନେ କ୍ଷେତ୍ରରେ ଆମେ କ'ଣ ଏମଙ୍ଗଷ୍ଟ ବ୍ୟବହାର କରିବା। ବୁଝିପାରିଲନି? ଆଉ ଥରେ ଦେଖ, ଯଦି 50 ଲୋକ ଅଛି ତ ଏମଙ୍ଗ, ଚାରି ଜଣ ଲୋକ ଅଛନ୍ତି ତ ଏମଙ୍ଗ, ତିନି ଜଣ ହେଲେ ଏମଙ୍ଗ। ଯଦି ପିଲାମାନେ କୁହାଯିବ କିଛି ଲୋକ ଅଧିକ ଅଛନ୍ତି, କିନ୍ତୁ ଲୋକଙ୍କର ସଂଖ୍ୟାରିକ ଅର୍ଥ ଯେଉଁ ଅଛି, ସାଂଖ୍ୟିକ ଅର୍ଥ ଯେଉଁ ନ୍ୟୁମେରିକାଲ ଭ୍ୟାଲୁ, ତାହା ବର୍ଣ୍ଣନା କରାଯାଇ ନାହିଁ, ତାହେଲେ ଆମେ ସେନ୍ସ ୟୁଜ୍ କରିବା ଏମଙ୍ଗଷ୍ଟ, ବେଟର୍ ଲାଗିବ ଆମକୁ, ଓକେ। ତ ମୁଁ ଭିଡ଼ ଭିତରେ ଥିଲି, I was amongst the crowded. କାହିଁକି ନା ପିଲାମାନେ ଠିକ୍ ଭିଡ଼ ଭିତରେ ମାନେ ତ ଦୁଇ ଜଣ ଲୋକ ତ ନେଇକି ଭିଡ଼ ହେବାର ନାହିଁ, ଓକେ। ଯଦି ଦୁଇ ଜଣ ଭିତରେ ପିଲାମାନେ ନେଇକି ଭିଡ଼ ହେବନି, ତାହେଲେ ଅଧିକା ଲୋକ ହିଁ ଥିବେ, ଦୁଇରୁ ଅଧିକା ପିଲାମାନେ, ତାହେଲେ ଏମଙ୍ଗ। କି ଯେହେତୁ ସମୟର ମାନେ ସଂଖ୍ୟାରିକ ଅର୍ଥର ବର୍ଣ୍ଣନା ନାହିଁ ବା ଯେହେତୁ ନ୍ୟୁମେରିକାଲ ଭ୍ୟାଲୁର ଡେସ୍କ୍ରାଇବ୍ କରାଯାଇ ନାହିଁ, ସେଥିପାଇଁ ଆମେ ଏମଙ୍ଗଷ୍ଟ ୟୁଜ୍ କଲେ। I was amongst the crowd. ସେମିତି ଲେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ରାମ ଚାରିଟା ଲୋକଙ୍କ ମଝିରେ ଥିଲା। ଏଠି ପିଲାମାନେ କ'ଣ ହେବ ନା ରାମ ନିଜେ କହୁଛି ସେ କ'ଣ କଲା, ଚାରିଟା ଲୋକଙ୍କ ମଝିରେ ଥିଲା। ତ ଏଠି ସମ୍ପୂର୍ଣ୍ଣ ରୂପରେ ତୁମେ ଜାଣିପାରୁଛ ଯେଉଁ ଅବଜେକ୍ଟ ଥିଲେ ତାହା ଚାରିଜଣ। ତ Ram is among four people, Ram is among four people. ଯଦି ପିଲାମାନେ ଆମେ କହିବା ରାମ କିଛି ଲୋକଙ୍କ ମଝିରେ ଥିଲା, କିଛି ଲୋକ, is it clear? Ram କିଛି ଲୋକଙ୍କ ମଝିରେ ଥିଲା, ତାହେଲେ କ'ଣ କହିବା? Ram was amongst many people. ଏଠି ପିଲାମାନେ କିଛି ଲୋକଙ୍କର ସଂଖ୍ୟାରିକ ଅର୍ଥ ଅଛି, ନ୍ୟୁମେରିକାଲ ଭ୍ୟାଲୁ ଅଛି, ତାହା ବର୍ଣ୍ଣନା କରାଯାଇ ନାହିଁ। He was amongst many people. Is that clear ପିଲାମାନେ? ବୁକ୍ରେ ଚାଲନ୍ତୁ ଆଲୋଚନା କରିବା। ତମ ବୁକ୍ରେ ପ୍ରଥମେ କ'ଣ ଦେଇଛି ଦେଖ। Between is used when we speak of two person or things. Among is used when we speak of three or more people of thing or things. ସିଧା ଅର୍ଥ ଆମେ କ'ଣ କହିପାରିବା ଯେ ବିଟୱିନ୍ ବ୍ୟବହାର ଆମେ କେତେବେଳେ କରିବା? Is used when you speak of two persons, ବୁଝିପାରୁଛ ନା? ଟୁ ପର୍ସନ୍ସ ଅଫ୍ ଥିଙ୍ଗସ୍, କୌଣସି ଦୁଇ ଜଣ ପୁରୁଷ ବ୍ୟକ୍ତି ଅର୍ ଥିଙ୍ଗସ୍, ଜିନିଷ କଥା କୁହାହେଲେ, ଅବଜେକ୍ଟ କଥା କୁହାଗଲେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏମଙ୍ଗର ବ୍ୟବହାର କେତେବେଳେ କରିବା? Used when we speak of three or more people, ଅଧିକାଂଶ ଲୋକ କିମ୍ବା ଅଧିକାଂଶ ଜିନିଷ, more people or things. Clear ହେଲା? ଏକ୍ଜାମ୍ ଦେଖିବା ତୁମ ବୁକ୍ରେ ପିଲାମାନେ କ'ଣ ଅଛି ଦେଖ। Amar lives somewhere between the university and the Hospital. ମୁଁ କ'ଣ କହିଲି? ଅମର ଲାଇଭ୍ସ, ଅମର ରୁହେ, ବାସ କରେ, ସମୱେୟାର ଗୋଟିଏ କେଉଁଠାରେ ଯେ କ'ଣ between the university and the hospital. ଅମର ଏ ଦୁଇଟା ଭିତରୁ କେଉଁଠି ଗୋଟିଏ ଜାଗାରେ ରୁହେ, ୟୁନିଭର୍ସିଟିରେ ହେଉ କିମ୍ବା ହସ୍ପିଟାଲରେ ହେଉ। ଓକେ, ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଖିବା, କ୍ଲିୟର କରିବା। ତଳେ ଲେଖା ଅଛି ଦେଖ, ସ୍କ୍ରିନ୍ ଉପରେ ଦେଖିପାରୁଥିବ କ'ଣ ଲେଖା ଅଛି। The municipality is building a new road between the police station and the railway station. କ'ଣ ହେଉଛି ପିଲାମାନେ? ଯେଉଁ ମ୍ୟୁନିସିପାଲିଟି ଅଛି, ଆମର ପୌରପାଳିକା ଯାହାକୁ କହିଥାଉ, ସେ କ'ଣ କରୁଛନ୍ତି? ବିଲ୍ଡିଂ ଏ ନ୍ୟୁ ରୋଡ଼, ଗୋଟିଏ କୋଠା ତିଆରି କରୁଛନ୍ତି, ଗୋଟିଏ ବିଲ୍ଡିଂ ତିଆରି କରୁଛନ୍ତି। ଏ ନ୍ୟୁ ରୋଡ଼ ମାନେ କହିପାରିବା ଦି ମ୍ୟୁନିସିପାଲିଟି is building ମାନେ ତିଆରି କରିବା, ଏ ନ୍ୟୁ ରୋଡ଼, ସରି ପିଲାମାନେ, ଗୋଟେ ନୂଆ ରାସ୍ତା ତିଆରି କରୁଛନ୍ତି ବିଟୱିନ୍ କାହା କାହା ମଧ୍ୟରେ? The police station and the railway station, ମାନେ ପୋଲିସ ଷ୍ଟେସନ୍ ଆଉ ରେଲୱେ ଷ୍ଟେସନ୍ ମଝିରେ। କହିଲା ମାନେ ଭାବିନିଅ ଏଇଟା ହେଉଛି ପୋଲିସ ଷ୍ଟେସନ୍, କହିପାରିବେ ପିଲାମାନେ ଏଇଟା ଗୋଟେ ପୋଲିସ ଷ୍ଟେସନ୍। ତ ପିଲାମାନେ ଏପଟେ ହେଉଛି କ'ଣ ତୁମର ମନେ ରଖ, ଏହା ହେଉଛି ରେଲୱେ ଷ୍ଟେସନ୍। ଏ ଦୁଇଟା ମଝିରେ କିଛି ନୂଆ ରୋଡ଼ ତିଆରି ହେଉଛି। ଏମିତି ହେଉ କି ଏମିତି ପିଲାମାନେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯେମିତିଆ କରାଯାଉ। କିନ୍ତୁ କାହା କାହା ମଝିରେ କରାଯାଉଛି, ସେ ଦୁଇଟା କିଏ? ସେ ଯେଉଁ ଦୁଇଟା ମାନେ ଆମର କେଉଁ ଅବଜେକ୍ଟ କଥା କୁହାଯାଉଛି ନା ପିଲାମାନେ, ଗୋଟେ ହେଉଛି ପୋଲିସ ଷ୍ଟେସନ୍ ଆଉ ଗୋଟେ ହେଉଛି ରେଲୱେ ଷ୍ଟେସନ୍। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ ପିଲାମାନେ, Luxembourg is lies between Belgium, Germany and France. ଦେଖ ଏଠି କ'ଣ, Luxembourg lies between Belgium, Germany and France. Okay, ତ ପିଲାମାନେ ଏଠି କ'ଣ ହେଲା, ଯେଉଁ ଲେଖା ଅଛି ତିନିଟା, ଆମେ କ'ଣ ଲକ୍ଜମବର୍ଗ ଲାଇଜ୍ ବିଟୱିନ୍ କାହା ମଝିରେ ପଡ଼ୁଛି ନା ବେଲଜିୟମ୍ ଆଉ ଜର୍ମାନୀ ଆଣ୍ଡ ଫ୍ରାନ୍ସ। ପିଲାମାନେ ଦେଖ, ଧର ମୁଁ ଏଠି ଲେଖିଲି, ଭାବିନିଅ ଏଇଟା ହେଉଛି ପିଲାମାନେ କ'ଣ ବେଲଜିୟମ୍, କିନ୍ତୁ ଜର୍ମାନୀ ପିଲାମାନେ ଏଇଟା ଜର୍ମାନୀ ହେଉଛି ପିଲାମାନେ ଆମର ଭାବିନିଅ ଏଇଟା ହେଉଛି ଆମର ଫ୍ରାନ୍ସ। ପିଲାମାନେ ଆ ମଝି କଥା ଯଦି କୁହାଯିବ ତାହେଲେ ଆମେ ସେନ୍ସ ୟୁଜ୍ କ'ଣ କରିବା? Between. Okay, the sweets were distributed among the children. ପିଲାମାନେ ପିଲାଙ୍କର କିଛି ସଂଖ୍ୟାରିକ ଅର୍ଥ ବର୍ଣ୍ଣନା ନାହିଁ, କିନ୍ତୁ ପିଲାମାନେ ତୁମେ ଏମଙ୍ଗଷ୍ଟ ଲଗେଇଲେ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏମଙ୍ଗ ଲେଖିଲେ ମଧ୍ୟ ପିଲାମାନେ କିଛି ଅସୁବିଧା ହେବାର ନାହିଁ। କିନ୍ତୁ କନସେପ୍ଟ ପିଲାମାନେ କ୍ଲିୟର କରିବ, କୌଣସି ସଂଖ୍ୟାରିକ ଅର୍ଥ ଯଦି ବର୍ଣ୍ଣନା ନଥିବ ଏମଙ୍ଗଷ୍ଟ ଲେଖିବ, ଯଦି ସଂଖ୍ୟାରିକ ଅର୍ଥ ଥିବ ଏମଙ୍ଗ ଲେଖିବ, ପିଲାମାନେ ତୁମର ଡାଉଟ୍ କ୍ଲିୟର ରହିପାରିବ। The sweets were distributed among the children. Okay ପିଲାମାନେ, ଏହା ଥିଲା ଆମର ଗୋଟେ ସର୍ଟ ଭିଡ଼ିଓ କହିପାରିବା, କାହିଁକିନା ଅଧିକାଂଶ ପିଲାମାନେ ଯଦି ଭିଡ଼ିଓ ଆମେ ଅଧିକା ଲଙ୍ଗ୍ କରିକି ବୁଝିବା ତାହେଲେ ଆମକୁ କ'ଣ ଗ୍ରାମାଟିକାଲି ସେନ୍ସରେ କିଛି ବି କ୍ଲିୟର ରହିବ ନାହିଁ। ଆଉ ପିଲାମାନେ ମୁଁ ଚାହୁଁଛି ତୁମେ ଏମିତି ବାଗରେ ବୁଝ ଯେ ତୁମକୁ ଆଉ କେବେ ବି ନେକ୍ସଟ ଭିଡ଼ିଓ କିଛି ଆବଶ୍ୟକ ଦରକାର ପଡ଼ିବ ନାହିଁ ଯେ ବିଫୋର୍ ଆଉ ତୁମେ ବୁଝିବାର ନାହିଁ, ବିଟୱିନ୍ ବୁଝିବାର ନାହିଁ କି ଏମଙ୍ଗ ବୁଝିବାର ଆବଶ୍ୟକ ନାହିଁ। କାହିଁକି ନା ପିଲାମାନେ ତୁମକୁ ଆଗକୁ ଯାଇକି ପ୍ଲସ୍ ଟୁରେ ମୁଁ ହିଁ ପ୍ରିପାରେସନ୍ କରାଇବି, ତ ମୁଁ ଚାହୁଁନି ତୁମକୁ ପୁରୁଣା ପାଠ ଆଉ ଗୋଟେ ଥର ଫୁଲ୍ ରିଭାଇଜ୍ କରାଇବି, କିନ୍ତୁ ପଢ଼େଇବିନି ଯେ ମୂଳ ସଜା। କାହିଁକି ନା ପିଲାମାନେ ଆମେ ଯଦି ଚାହିଁବା ଅଧିକା ଶିଖିବା ପାଇଁ ତ ସବୁବେଳେ ପାଇଁ ଅଧିକା କ'ଣ ମାନେ ସ୍ମାର୍ଟ ଷ୍ଟଡି କରିବା। ଏମିତି ମାନେ ହାର୍ଡ଼ୱାର୍କ ତ ପିଲାମାନେ କରିବା ହିଁ କରିବା, କିନ୍ତୁ ହାର୍ଡ଼ୱାର୍କ ସହିତ ପିଲାମାନେ ସ୍ମାର୍ଟ ୱାର୍କର ଆମେ ବେଶୀ ରେଫର ଦେବା। କାହିଁକି ନା ପିଲାମାନେ ସ୍ମାର୍ଟ ୱାର୍କ ହେଲେ ଜଣେ 90%, 95% ସ୍କୋର କରିପାରିବ। ହାର୍ଡ଼ୱାର୍କ ତ ପିଲାମାନେ କରିବ, କିନ୍ତୁ ହାର୍ଡ଼ୱାର୍କ ପିଲାମାନଙ୍କ ସହିତ ସ୍ମାର୍ଟ ୱାର୍କ ହେବ। ମାନେ ଦେଖ ଏଇଟା ପିଲାମାନେ ଆଉଟ୍ ଅଫ୍ ତୁମର ସିଲାବସ୍ ଯାଇ ମୁଁ କହୁଛି, ତାହେଲେ ତୁମେ ପିଲାମାନେ ସ୍ମାର୍ଟ ୱାର୍କ କଥା କ'ଣ ମନେ ରଖ। ପିଲାମାନେ ଗୋଟିଏ ବିଷୟ ଆଜି ପଢ଼ିଲ, ସକାଳେ ପଢ଼ିଲ, ଓକେ, ସେଇଟା ପିଲାମାନେ କ'ଣ କରିବ, 4ଟା ବେଳେ ରିଭାଇଜ୍ କରିଦେବ, ରାତି ପିଲାମାନେ ଆଉ ଟିକେ ରିଭାଇଜ୍ କରିଦେବ, ଦେଖିବ ତୁମ ମାଇଣ୍ଡରେ ବେଶୀ କ୍ଲିକ୍ ହେବ। ଆଉ ସକାଳେ ପିଲାମାନେ ଘଣ୍ଟା ଇଂଲିଶ, ଗୋଟେ ଗୋଟେ ଘଣ୍ଟା ବିଜ୍ଞାନ, ଗୋଟେ ଗୋଟେ ଗଣିତ ରିଭାଇଜ୍ ନ କରିବ ତାହେଲେ ପିଲାମାନେ ତୁମେ ଯେତେ ପଢ଼ ମନେ ରହିବ ନାହିଁ। କୌଣସି ପିଲାମାନେ IAS ଆସ୍ପିରାଣ୍ଟସ୍ ହେଉ, ଯିଏ ବି ଅଛନ୍ତି କମ୍ପିଟେଟିଭ୍ର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ପାଠ ଯେତିକି ପଢ଼େ ତାକୁ ରିଭାଇଜ୍ ଉପରେ ବେଶୀ ଧ୍ୟାନ ଦିଅନ୍ତି। କାହିଁକି ଦେଖ ପିଲାମାନେ, ରିଭାଇଜ୍ଟା ତୁମର ପାଠ ଯେଉଁ ମନେ ରଖିବା ପାଇଁ ନିହାତି ଜରୁରୀ, ତୁମର ମାଇଣ୍ଡରେ କ୍ଲିକ୍ ହେବା ପାଇଁ। ରିଭାଇଜ୍ ପିଲାମାନେ ତା'ର କୌଣସି ବିକଳ୍ପ ପାଇପାରିବା ନାହିଁ। ତ ରିଭାଇଜ୍ କରିବ, କାହିଁକିନା ତୁମକୁ ମଧ୍ୟ ଯେଉଁ ଟାଇମ୍ ଟେବୁଲ୍ ଦେଇଛି ସର୍ଚ୍ଚ କରିପାର। ଓକେ, ଷ୍ଟଡି ଟାଇମ୍ ଟେବୁଲ୍ ବା daily routine time table by RK Tutorial Point ତୁମକୁ ମିଳିଯିବ ସେ ଟାଇମ୍ ଟେବୁଲ୍ଟି। ତ ସେ ଟାଇମ୍ ଟେବୁଲ୍ ପିଲାମାନେ ଦେଖିକି ଜାଣିପାରିବ। ରିଭାଇଜ୍ ପାଇଁ 2 ଘଣ୍ଟା ତୁମକୁ ରଖାଯାଇଛି। ଦିନକୁ ଯେତିକି ପିଲାମାନେ ପାଠ ପଢ଼ିବ, ଯାହା ବି ପଢ଼, ଦୁଇଟା ସବଜେକ୍ଟ କୁହାଯିବ, ସେ ଦୁଇଟା ଯାକ ସବଜେକ୍ଟର ତୁମେ ସମ୍ପୂର୍ଣ୍ଣ ରୂପରେ ରିଭାଇଜ୍ କରିବ। ଓକେ, ତ ପିଲାମାନେ ଆଜି ପାଇଁ କ୍ଲାସ୍ ଆମର ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ ଭିଡ଼ିଓ ଦେଖିଥିବାରୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, କାହିଁକିନା ପିଲାମାନେ ଆଗକୁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କର ବେନିଫିଟ୍ ପାଇଁ କ୍ଲାସ୍ ନୋଟିଫିକେସନ୍ ପାଇପାରିବ। ବହୁତ ବହୁତ ଧନ୍ୟବାଦ।